ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ରାଜ୍ୟରେ ରାଜାଟିଏ ଥାଆନ୍ତି, ଜ୍ଞାନୀ ରାଜା କିନ୍ତୁ ଥିଲେ। ରାଜପ୍ରସାଦକୁ ଲାଗି ତାଙ୍କର ଗୋଟେ ଉଦ୍ୟାନ ଥାଏ। ଉଦ୍ୟାନରେ ଫଳ ପୁଷ୍ପରେ ଉଦ୍ୟାନଟି ଖୁବ୍ ସୁନ୍ଦର ଦେଖାଯାଉଥାଏ। ରାଜା ପ୍ରତ୍ୟେକ ଦିନ ଉଦ୍ୟାନକୁ ଯାଆନ୍ତି ଇଏ ଭ୍ରମଣ କରିବା ପାଇଁ। ଦିନେ ରାଜା ଉଦ୍ୟାନରେ ବସିଛନ୍ତି, ଗୋଟିଏ ଛୋଟିଆ ପକ୍ଷୀଟିଏ ଫଳକୁ ଖାଇକି ଅଧା ଫଳକୁ ତଳକୁ ଫିଙ୍ଗି ଦେଉଥାଏ। ରାଜାଙ୍କୁ ବଡ଼ ଦୁଃଖ ଲାଗିଲା। କହିଲେ, କେଡ଼େ ସୁନ୍ଦର ସୁନ୍ଦର ଫଳ ହେଇଛି, କିନ୍ତୁ ଇଏ ପକ୍ଷୀଟି କେଉଁଠୁ ଆସିଛି କେଜାଣି, ଫଳ ଖାଉଛି ଟିକେ ଫିଙ୍ଗି ଦେଉଛି ସବୁ ଯାକ। ଏହି ସମୟରେ ରାଜା ଶିକାରୀକୁ ଆଦେଶ ଦେଲେ, କହିଲେ, ଜାଲ ବିଛେଇ ଫାଶ ବସେଇ ଏଇ ପକ୍ଷୀଟିକି ମୋତେ ଧରିକି ଆଣିକି ଦିଅ। ତାପରେ ଶିକାରୀ ଅନେକ ଚେଷ୍ଟା କରି ପକ୍ଷୀଟିକୁ ଧଇଲା। ଧରିବା ପରେ ରାଜାଙ୍କୁ ଆଣି ସେ ପକ୍ଷୀଟିକି ଦେଇଛନ୍ତି। ରାଜା ତାକୁ ହାତରେ ପକ୍ଷୀଟିକି ଧଇଲେ। ପକ୍ଷୀଟି ସେଇଠି କହିଲା, ହେ ରାଜନ, ମୁଁ ଆଉ ଇଏ କ୍ଷଣିକ ଭିତରେ ତମ ହାତରେ ଇଏ ମରିବି, ଏହା ସତ୍ୟ। ନଚେତ୍ ଆପଣ ମୋତେ ନେଇ କୌଣସି ଆଉ ଏକ ଜଙ୍ଗଲରେ ଛାଡ଼ି ଦେଇ ଆସିବେ, ଏହା ହିଁ ସତ୍ୟ। କିନ୍ତୁ ତା ପୂର୍ବରୁ ଚାରୋଟି କଥା ମୋର ଇଏ ମନେ ରଖିଥାଅ। ରାଜା ଥିଲେ ମହାନ ଜ୍ଞାନୀ। ରାଜା କହିଲେ, ତାହେଲେ ପକ୍ଷୀ କ'ଣ କହୁଛୁ ତାହେଲେ କହ, ମୁଁ ଶୁଣିବି। ପ୍ରଥମ କଥାଟି ପକ୍ଷୀଟି କହିଲା, ହେ ରାଜା, ଜୀବନରେ ଛୋଟ ହଉ ବା ବଡ଼ ହଉ, ଯଦି ସୁଯୋଗ ଆସେ, ସେ ସୁଯୋଗକୁ ସେଇ ଦିନରେ ସେଇ ସମୟରେ କାର୍ଯ୍ୟକାରୀ ଇଏ କରିବାଟା ଉଚିତ, ତାକୁ ବାକି ରଖିବାଟା ଉଚିତ ନୁହେଁ। ଯଦି ସୁଯୋଗ ଆସେ ତାକୁ କେତେବେଳେ ହାତ ଛଡ଼ା କରିବନି ରାଜା। ରାଜା କହିଲେ, ବା ସୁନ୍ଦର କଥାଟି କହୁଛୁ। ଦ୍ୱିତୀୟ କଥା କ'ଣ କହ। ଦ୍ୱିତୀୟ କଥାଟି ଛୋଟ ପକ୍ଷୀଟି କହୁଛି, କହିଲା, ହେ ରାଜା, କୌଣସି ଅଜଣା ବ୍ୟକ୍ତିର ଇଏ କଥାରେ ଇଏ ବିଶ୍ୱାସ ଯିବେନି। ଯଦି ଅଜଣା ଲୋକ ସହିତ ସମ୍ପର୍କ କରିବେ ଏବଂ ତା କଥାକୁ ଇଏ ବିଶ୍ୱାସ କରିବେ, ଆପଣ ଦିନେ ଦୁଃଖରେ ପଡ଼ିବେ, ବିପଦରେ ପଡ଼ିବେ। ରାଜା କହିଲେ, ବାহ ସୁନ୍ଦର କଥା ଇଏ। ଏବଂ ପକ୍ଷୀଟି ସେଇ ସମୟରେ କହିଲା, ହେ ରାଜନ, ତୃତୀୟ କଥାଟି ହେଉଛି, ତୃତୀୟ କଥା ହେଲା, କୌଣସି ଖାଲି ଶ୍ରବଣ କଲେ ହେବନି ରାଜା, ତାକୁ କାର୍ଯ୍ୟକାରୀ ଇଏ କରିବାଟା ହେଉଛି ତା ପକ୍ଷରେ ଉଚିତ। କେବଳ ଶ୍ରବଣ କରିକି ରହିଗଲେ ସେ ମଣିଷ ଦିନେ ଦୁଃଖରେ ପଡ଼େ, ତା ପାଇଁକି ସୁଖ ଆସେନି। ରାଜା କହିଲେ, ବାহ ସୁନ୍ଦର କଥା। ଏଇଠି ପକ୍ଷୀ କହିଲା, ହେ ରାଜନ, ଚତୁର୍ଥ କଥା କହିବା ପୂର୍ବରୁ ମୋତେ ଟିକେ ଯଦି ଅଣନିଶ୍ୱାସ ହେଇଯାଉଛି, ଟିକେ ଢିଲା ଦେଇଦେବେ, ତାହେଲେ ମୁଁ ଇଏ ଚତୁର୍ଥ କଥାଟି କହିବି। ରାଜା ଯେତେବେଳେ ଢିଲା ଦେଇଦେଲେ, ପକ୍ଷୀଟି ଉଡ଼ିଗଲା, ଗୋଟିଏ ଗଛ ଡାଳରେ ବସିଲା। ସେଇଠି କହିଲା, ହେ ରାଜନ, ମୁଁ ତମକୁ ପ୍ରଥମ କଥା କହିଥିଲି, ମଣିଷର ଯେତେବେଳେ କୌଣସି ସୁଯୋଗ ଆସେ ତାକୁ ହାତ ଛଡ଼ା କେତେବେଳେ କରିବନି, ସେ ଛୋଟ ହଉ ବା ଇଏ ବଡ଼ ହଉ। କହିଲେ, ଆଜି ତମେ ମୋତେ ପାଇଲ, ଗୋଟେ ଛୋଟିଆ ଚଢ଼େଇ, ତମ ପାଇଁ ସୁଯୋଗ ଆସିଲା, ମୋତେ ତମେ ମାରି ଦେଇ ପାରିଥାନ୍ତ, ନଚେତ୍ କୌଣସି ଜାଗାରେ ଛାଡ଼ି ଦେଇ ପାରିଥାନ୍ତ, କିନ୍ତୁ ସେ ସୁଯୋଗକୁ ତମେ ଆଜି ହାତ ଛଡ଼ା କରିଦେଲ। ରାଜା ଚିନ୍ତା କଲେ, କହିଲେ, ଯାହା କହିଲା ଇଏ ଠିକ୍। ମୁଁ ଯଦି ଆଜି ଏ ପକ୍ଷୀଟିକି ଏତେ କଷ୍ଟ କରିକି ଧରିଲି, ଏ ପକ୍ଷୀଟିକି ଯଦି ମୁଁ ଅନ୍ୟ ଜଙ୍ଗଲରେ ଛାଡ଼ି ଦେଇ ପାରିଥାନ୍ତି, ଠିକ୍ ହେଇଥାନ୍ତା। ଦ୍ୱିତୀୟ କଥା ଚଢ଼େଇଟି ଉପରେ ଥାଇ କହୁଛି, କହିଲା, ଦ୍ୱିତୀୟ କଥା ମୁଁ କହିଥିଲି, ହେ ରାଜନ, କୌଣସି ଅଜଣା ଲୋକ ସହିତ ସମ୍ପର୍କ ରଖିବନି, ସେ ଦିନେ ଦୁଃଖ ଦେବ। ଆଜି ମୁଁ ଜଣେ ଅଜଣା ପକ୍ଷୀ ଥିଲି, ମୋ କଥାରେ ତମେ କ'ଣ କଲ? ବିଶ୍ୱାସ କରିଗଲ। କିନ୍ତୁ ଆଜି ତମେ ଦୁଃଖ ଭୋଗିବାକୁ ପଡ଼ିଲା। କ'ଣ? ମନଟି ତମର ଦୁଃଖ ଆସିଗଲା। ପକ୍ଷୀଟିକି ଧୋଇଲି ଅଥଚ ଛାଡ଼ିଦେଲି, ସେ ପକ୍ଷୀଟି ଉଡ଼ିଗଲା, ଡାଳରେ ବସିଲା। ରାଜା କହିଲେ, ଠିକ୍। ତୃତୀୟ କଥା କହିଲା, ବିଗତ କଥାକୁ ଆଉ ମନେ ପକେଇ ଲାଭ ନାହିଁ ରାଜା। ଯୋଉ ଚାଲି ଯାଇଛି ଚାଲି ଯାଇଛି, ତାକୁ ଆଉ ଭାବିକିନା ଲାଭ ନାହିଁ। ମୋତେ ଛାଡ଼ି ସାରିଲଣି, ମୁଁ ଉପରେ ଅଛି, ଆଉ ଭାବି କିଛି ଲାଭ ହେବନି। ପିଲାଦିନର କଥା, ଯୌବନ ଅବସ୍ଥାର କଥାକୁ ଆଉ ମନେ ପକେଇଲେ, କହିଲେ, ହେ ରାଜା, ତମର ଆଉ କିଛି ଲାଭ ନାହିଁ, କିଛି ଲାଭ ଆଉ ହେବନି। ଯିଏ ମରିଯାଇଛି ତାକୁ ଯଦି ଆମେ ଅନେକ ଭାବିବା, ଅନେକ କାନ୍ଦିବା, ସେ କେବେ ଇଏ ଫେରି ଆସିବନି ରାଜନ। ବିଗତ କଥାକୁ ମନେ ରଖିବା ଉଚିତ ନୁହେଁ, ଯାହା ଘଟିଗଲା ଘଟିଗଲା। କହିଲେ, ମୁଁ ଚତୁର୍ଥ କଥା କହିଥିଲି, କେବଳ ଖାଲି ଶ୍ରବଣ କଲେ ହେବନି, ତାକୁ କାର୍ଯ୍ୟକାରୀ କରିବାକୁ ହେବ। ତମେ ଶ୍ରବଣ କଲ, କିନ୍ତୁ କାର୍ଯ୍ୟରେ ତାକୁ କୌଣସି ଲଗେଇ ପାରିଲନି। ତେଣୁ ଆଜିଠାରୁ କୌଣସି କଥାକୁ ଯଦି ଶ୍ରବଣ କରି ତାକୁ କାର୍ଯ୍ୟରେ ଲଗେଇବା, ଏ ହେଉଛି ଏ ମନୁଷ୍ୟ ସମାଜ ପ୍ରତି ସୁଖଦାୟକ। ଯଦି ଆଜି ସତ୍ସଙ୍ଗରେ ଆମେ ବସିଛେ, କୌଣସି ସାଧୁସନ୍ତରେ ବସିଛେ, ଆଜି ମୁଁ ନୀତିବାଣୀ ଆପଣମାନଙ୍କ ନିକଟରେ ଛାଡ଼ୁଛି, ଏ ନୀତିବାଣୀକୁ ଶ୍ରବଣ କରି ଯଦି କାର୍ଯ୍ୟରେ ଲଗେଇବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ଆପଣ ବୈକୁଣ୍ଠ ଲାଭ କରିବେ। ଏଇ ଥିଲା ଆଜିକାର ନୀତିବାଣୀର ଇଏ ନିର୍ଯାସ କଥା ଏବଂ ଆଜିକାର ଅନୁଚିନ୍ତା। ଘରେ କେତେବେଳେ ଛେଳି ରଖିବିନି ଆଜ୍ଞା, ସେ ଘରକୁ ଦୁଃଖ ମାଡ଼ି ଆସେ, ଛେଳି ରଖିବେନି। ଆଜିକାର ଅନୁଚିନ୍ତା ଓ ନୀତିବାଣୀକୁ ମୁଁ ଏଇଠି ଇଏ ଶେଷ କରୁଛି। ଯେ ପ୍ରଣାମ, ଜୟ ଜଗନ୍ନାଥ।